ସବୁ ଦେଖୁଥିବେ, ଏଇ 5 ଦିନ ପରେ ଗୋଟେ ଘଟଣା ହେଲା। ସେଲ୍ଫି ନେଉଥିଲେ, ଗାଧଉଥିଲେ, ବୁଡ଼ିଗଲେ ତିନିଟା ପିଲା। ଦୁଇ ଜଣ ଉଦ୍ଧାର ହେଲେ, ଜଣେ ଚାଲିଗଲା। ଏବେ ମଧ୍ୟ ପାଣି ଆସିଛି ନଦୀରେ। ହୀରାକୁଦ ଆଜି ଗେଟ୍ ଖୋଲିଛି। ଲୋକମାନେ ମାନୁନାହାନ୍ତି, ଅନଉଛନ୍ତି, ଆସିକି ଦାଢ଼ରେ ଫଟୋ ଉଠାଉଛନ୍ତି। ଯେତେ ମନା କଲେ ମାନୁନାହାନ୍ତି। ଆଉ ଯେତେ ପୋଲିସ ବାଲା ଆସିକି ଘଉଡ଼ଉଛନ୍ତି, ଘଉଡ଼େଇକି ଗଲା ପରେ 5 ମିନିଟ୍ ପରେ ପୁଣି ଆସିକି ପହଞ୍ଚିକିରି ସେଇଠି ଦେଖୁଛନ୍ତି। କଲେକ୍ଟର ମଧ୍ୟ କହିଛନ୍ତି, ଏଠି କେହି ଅନେଇବ ନେଇ। ସେ ବାରିକେଡ୍ ବାନ୍ଧିଛନ୍ତି, ବୋର୍ଡ ଲଗେଇଛନ୍ତି। ପୋଲିସ ବାଲା ସଦାବେଳେ ଆସିକି ସାଇରନ୍ ମାରିକିରି ଘଉଡ଼ଉଛନ୍ତି। ଲୋକ ମାନୁନାହାନ୍ତି, କ'ଣ କରାଯିବ?